କେମିତି ଅଛ? ଭଲ ଅଛ? ଆଚ୍ଛା, ତ ଆଜି ଆମେ ପଢିବା ଇଂରାଜୀ। ଇଂରାଜୀରେ କ'ଣ ପଢିବା? ଆଲଫାବେଟିକାଲି ଅର୍ଡର। ଆଜି ପଢିବା ଆଲଫାବେଟିକାଲି ଅର୍ଡର। ଆଚ୍ଛା, ଓଡ଼ିଆରେ ପଢୁଛ ତମମାନେ? ଓଡ଼ିଆରେ ବର୍ଣ୍ଣମାଳା ପଢିଛ। ତ ଆଜି ପଢିବା ଇଂରାଜୀରେ ପଢିବା। ସେଟାକୁ କ'ଣ କୁହାଯିବ? ଆଲଫାବେଟିକାଲି ଅର୍ଡର। ତ ତା ଆଗରୁ ମୁଁ କହିଦେବାକୁ ଚାହୁଁଛି ଯେ how many letters in English alphabet? There are 26 letters in English alphabet. How many letters? 26 letters in English alphabet. What are they? They are A, B, C, D, E, F ଏମିତି କରି Z ଯାଏଁ ଅଛି। ତ Z ଯାଏଁ କେତେଟା ଲେଟର ହଉଛି? 26 letters in English alphabet. ତ ଆମେ ତ ଆଲଫାବେଟ ଜାଣିଲେ, ବର୍ତ୍ତମାନ ଆଲଫାବେଟିକାଲି ଅର୍ଡର କ'ଣ ଜାଣିଛ? ଆଲଫାବେଟିକାଲି ଅର୍ଡର କ'ଣ ଦେଖିବା। ଆଲଫାବେଟିକାଲି ଅର୍ଡର କ'ଣ ଦେଖ, A B C D E F, ଏତିକି ହେଉଛି ତମର ଆଲଫାବେଟିକାଲି ଅର୍ଡର। ଜେଡ୍ ପର୍ଯ୍ୟନ୍ତ ଲେଖିବ, ତାପରେ D Z E। ଏଇଟା କ'ଣ alphabetically order? No, this is wrong. ତ ଏଇଟା କ'ଣ? ଏଇଟା ଆଲଫାବେଟିକାଲି ଅର୍ଡର ନୁହେଁ। କ'ଣ ଏଇଟା? ଆମେ ଆକୁ ଆଲଫାବେଟିକାଲି ଅର୍ଡର କରିବା। ଏ ଫାର୍ଷ୍ଟ ଅଛି, ଏଇଠି ଅଛି କି? ଏଠି ଅଛି A B C D F G। ଏଠି ଅଛି କି? ନାହିଁ। ତ କ'ଣ ଅଛି? ଏ ଅଛି? ନୋ। ବି ଅଛି? ନୋ। ସି ଅଛି? ନୋ। ଡି ଅଛି? ୟେସ୍, ଡି। ତାପରେ ଡି ପରେ କ'ଣ ଆସେ? ଇ। ତାପରେ କ'ଣ ଅଛି? ଏଫ ଅଛି, ଜି ଅଛି, ଏଚ୍ ଅଛି, କିଛି ନାହିଁ ଏଥିରେ। ତ କ'ଣ ଅଛି? ଏକ୍ସ। ତାପରେ ୱାଇ। ୱାଇ ଅଛି କି? ନାହିଁ। ତାପରେ ଜେଡ୍। ଏଇଟା ହଉଛି ତମର ଆଲଫାବେଟିକାଲି ଅର୍ଡର। ତ ତମର ଏଇଟା ହଉଛି କଣ୍ଟିନ୍ୟୁ ପ୍ରୋସେସରେ ଯୋଉ ଜିନିଷଟା A B C D E F G H ଏଗୁଡ଼ାକ ହଉଛି ତମର ଆଲଫାବେଟିକାଲି ଅର୍ଡର, କିନ୍ତୁ ଏଇଟା ହଉଛି ତମର ଆଲଫାବେଟିକାଲି ଅର୍ଡର ନୁହେଁ। ତ ଏଇଟା ଆମର ଗଲତ ଥିଲା, ଏଇଟା ଆମେ ଠିକ କଲୁ। ଏଇଟା ଭୁଲ ଥିଲା, ଏଇ ଜିନିଷଟାକୁ ଆମେ ଆଲଫାବେଟିକାଲି ଅର୍ଡରରେ ସଜେଇକି ଲେଖିଲୁ। ବର୍ତ୍ତମାନ କ'ଣ କରିବା ଆମେ? ଆଲଫାବେଟିକାଲି ଅର୍ଡର ତ ଆମର ସରିଲା, ବୁଝିପାରିଲ? ଆଲଫାବେଟିକାଲି ଅର୍ଡର ମାନେ କ'ଣ? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ହେଲା ତମର ଆଲଫାବେଟିକାଲି ଅର୍ଡର। ଯଦି A B C D E F G H I J K L M N O P Q R S T U V W X Y Z ଏତିକି ମୁଁ ପଢ଼ିଲି କଣ୍ଟିନ୍ୟୁ ପ୍ରୋସେସରେ, ଏଇଟା ହଉଛି ଆଲଫାବେଟିକାଲି ଅର୍ଡର। ଯଦି ମଝି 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 ମଝିରେ ଦେଇଥାଏ ତେବେ କ'ଣ କରିବ ତମେ? ଜେଡ୍ ଦେଇଥାଏ, ୱାଇ ଦେଇଥାଏ, ଏ ଦେଇଥାଏ, ବି ଦେଇଥାଏ। ଷ୍ଟାର୍ଟିଂରେ କ'ଣ ଅଛି ତମର? ଆରମ୍ଭରେ କ'ଣ ଅଛି ତମର? ଏ ଅଛି, ବି ଅଛି, ସି ଅଛି। ସେଇ ଅନୁସାରେ ତମେ ଅକ୍ଷର ଲେଟର ଗୁଡ଼ାକୁ ଚିହ୍ନି ଚିହ୍ନିକି ସଜାଡ଼ିକି ଲେଖିବ। ଲେଖିକି ତାକୁ ଆଲଫାବେଟିକାଲି ଅର୍ଡରରେ ପ୍ରସ୍ତୁତ କରିବ। ତାପରେ ଆମେ ବହୁତ କିଛି ବର୍ତ୍ତମାନ ପଢିବା। ଆଉ କ'ଣ ପଢିବା ବର୍ତ୍ତମାନ? ଏବେ ଆଲଫାବେଟିକାଲି ଅର୍ଡର ସରିଲା ଆମର। ବର୍ତ୍ତମାନ ଏବେ କ'ଣ ପଢିବା? ଲେଖିବା। କ'ଣ ଲେଖିବା? ମୁଁ କିଛି ବର୍ତ୍ତମାନ ଲେଖୁଛି J I K L। ଆକୁ ଆମେ ବର୍ତ୍ତମାନ ଆଲଫାବେଟିକାଲି ଅର୍ଡରରେ ଲେଖିବା। ମୁଁ ଗୋଟେ ଲେଖି ଦେଖେଇଲି, ବର୍ତ୍ତମାନ ଆକୁ ଆଲଫାବେଟିକାଲି ଅର୍ଡରରେ ଲେଖିବା। କେମିତି ଲେଖିବା ୟାକୁ ଆଲଫାବେଟିକାଲି ଅର୍ଡରରେ? ଦେଖ, ଫାର୍ଷ୍ଟ ଏ ଅଛି, ବି ଅଛି, ସି ଅଛି। ବର୍ତ୍ତମାନ ଏଠି କ'ଣ ଅଛି? A B C D E F G H କିଛି ନାହିଁ। ଆଇ ଅଛି, ୟେସ୍, I ଲେଖିବା ବର୍ତ୍ତମାନ। ତାପରେ କ'ଣ ଲେଖିବା? ଜେ। ଆଇ ପରେ ଜେ ଆସେ, ଜେ। ତାପରେ କ'ଣ ଲେଖିବା? କେ। ତାପରେ ଏଲ୍। ହେଲା, ଆଲଫାବେଟିକାଲି ଅର୍ଡରରେ ବର୍ତ୍ତମାନ ସଜାଡ଼ି ଲେଖିଲି ମୁଁ। ଏଇଟା ହଉଛି ରଙ୍ଗ ପ୍ରୋସେସ, ଏଇଟା ହଉଛି ରାଇଟ୍ ପ୍ରୋସେସ। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? ଏତିକି ବୁଝିଲ? ମୁଁ ଗୋଟେ ଛବି ଗୋଟେ ବନଉଛି, ପିକ୍ଚର ଗୋଟେ ବନଉଛି। ଏଇଟା କ'ଣ ତମର? ଏଇଟା ହଉଛି ତମର, ମତେ ଛବି ବନେଇ ଆସେନି, ଫିର ବି ବନଉଛି ମୁଁ।
ଏଇଟା କ'ଣ ତମର? ଏଇଟା ହଉଛି ବ୍ରିଞ୍ଜାଲ। କ'ଣ? ବ୍ରିଞ୍ଜାଲ। କାର୍ଟୁନ ଭଳି ହେଇଗଲା। ତ ବ୍ରିଞ୍ଜାଲକୁ ମୁଁ ଲେଖିଲି BRINJAL, brinjal. ତାକୁ ମୁଁ କହିବି ସଜାଡ଼ି ଲେଖ ଆଲଫାବେଟିକାଲି ଅର୍ଡର। କେମିତି କରିବ? ଫାର୍ଷ୍ଟରେ ପ୍ରଥମରେ କ'ଣ ଅଛି? ଏ ଅଛି, ଏ ଲେଖିଦବ। ତାପରେ ଦେଖିବ ବି ଅଛି, ବି। ସି ଅଛି କି ନା? ଡି ଅଛି କି ନା? E, F, G, H, I, ତାପରେ ଜେ, ତାପରେ କ'ଣ ଅଛି? କେ ଅଛି ନା? ଏଲ୍, ତାପରେ ଏମ୍, ଏମ୍ ଅଛି ନା? ଏନ୍ ଅଛି, Yes. O, P, Q, R, R ଅଛି। ହେଲା, ଏଇଟା ହଉଛି ତମର ବ୍ରିଞ୍ଜାଲର ଆଲଫାବେଟିକାଲି ଅର୍ଡର। ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏମିତି କରି ଆମେ ଦି ଚାରିଟା ଛବି ବନେଇକି ପିକ୍ଚର କରିବା। ପିକ୍ଚର କରିକି ତାର ଆଲଫାବେଟିକାଲି ଅର୍ଡର କରିବା। ଏବେ ମୁଁ ବର୍ତ୍ତମାନ ତୁମକୁ ଗୋଟେ ଦେଲି A B C D E। ଏଇଟା ଗୋଟେ ଆଲଫାବେଟିକାଲି ଅର୍ଡର। ବର୍ତ୍ତମାନ ଏଇଟା କର ଆଲଫାବେଟିକାଲି ଅର୍ଡର। କେମିତି କରିବ? E A C D ଅଛି, କେମିତି କରିବ? ମୁଁ କ'ଣ କହିଥିଲି? A C D E ହେଲା। ଏଇଟା ହଉଛି ତମର alphabetically order, but this is not your alphabetical order. This is your wrong and this is right. ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବା ଆମେ? ଆମର ସରିଲା ଆଲଫାବେଟିକାଲି ଅର୍ଡର। ବର୍ତ୍ତମାନ କ'ଣ କରିବା ଆମେ? ଏବେ କିଛି ୱାର୍ଡସ୍ ପଢିବା। କ'ଣ ପଢିବା? କିଛି ୱାର୍ଡସ୍ ପଢିବା। ୱାର୍ଡସ୍ କ'ଣ? ପ୍ରତି ଲେଟରରେ ଆମେ କିଛି ୱାର୍ଡସ୍ ତିଆରି କରୁ। ପ୍ରତି ଲେଟରର ମିଶ୍ରଣରେ କିଛି ୱାର୍ଡସ୍ ତିଆରି ହୁଏ, ଯେମିତିକି A P P L E, apple. ଏଟା ଗୋଟେ ଲେଟର, ପି ଗୋଟେ ଲେଟର, ପି ଗୋଟେ ଲେଟର, ଏଲ୍ ଗୋଟେ ଲେଟର, ଇ ଗୋଟେ ଲେଟର। କି ଲେଟର ଏଟା? ଆଲଫାବେଟିକାଲ ଲେଟର। ୟାର ମିଶ୍ରଣରେ କ'ଣ ହେଲା ତମର? ଏପଲ ବନିଲା, ଗୋଟେ ୱାର୍ଡ ବନିଲା। ବୁଝିପାରିଲ? ତ ୱାର୍ଡ ପରେ ଆମେ କ'ଣ କରିବା? ସେଣ୍ଟେନ୍ସ ବନେଇବା। କ'ଣ ବନେଇବା? ସେଣ୍ଟେନ୍ସ ବନେଇବା। ପ୍ରତି ଲେଟରର ସମଷ୍ଟିରେ ଆମେ କ'ଣ ବନାଉ? ୱାର୍ଡ ବନାଉ। ଆଉ ପ୍ରତି ୱାର୍ଡର ସମଷ୍ଟିରେ ଆମେ କ'ଣ କରୁ? ସେଣ୍ଟେନ୍ସ ବନାଉ। ସେଣ୍ଟେନ୍ସ କେମିତି ବନେଇବା ଦେଖ। Ram is a good boy. Ram ଗୋଟେ କ'ଣ ୱାର୍ଡ, is ଗୋଟେ କ'ଣ ୱାର୍ଡ, ଏ ଗୋଟେ କ'ଣ ୱାର୍ଡ, ଗୁଡ ଗୋଟେ କ'ଣ ୱାର୍ଡ, ବୟ ଗୋଟେ କ'ଣ ୱାର୍ଡ। ତ Ram is a good boy. ପ୍ରତି ୱାର୍ଡର ମିଶ୍ରଣରେ ଆମେ ଗୋଟେ ସେଣ୍ଟେନ୍ସ ବନେଇବା। କ'ଣ ବନେଇବା? ସେଣ୍ଟେନ୍ସ ବନେଇବା। Your name is Rita. Your name is Rita. Your name is Rita. ତମ ନାଁ ହଉଛି ରୀତା। Your ଗୋଟେ ୱାର୍ଡ, ନେମ୍ ଗୋଟେ ୱାର୍ଡ, is ଗୋଟେ ୱାର୍ଡ, RITA Rita ଗୋଟେ ୱାର୍ଡ। ତ କ'ଣ ହେଲା? ଏଇଟା ଗୋଟେ ଫୁଲ କମ୍ପ୍ଲିଟ ସେଣ୍ଟେନ୍ସ ଗୋଟେ ହେଲା। ତ ବର୍ତ୍ତମାନ ଏବେ କ'ଣ କରିବା ଆମେ? ୱାର୍ଡ ଜାଣିଲୁ, ସେଣ୍ଟେନ୍ସ ଜାଣିଲୁ, ବର୍ତ୍ତମାନ କ'ଣ କରିବା? ଲେଟର୍ସ କୁ ଆସିବା। କ'ଣ ଆସିବା? ଲେଟର୍ସ କୁ ଆସିବା। ଲେଟର୍ସ ଆମେ କରିଛୁ, ପୁଣି ଥରେ ଲେଟର କ'ଣ କହୁଛି ମୁଁ? ଆଚ୍ଛା ଦେଖିବା। These groups of words are sentence. ଏଇ words ଗୁଡାକ ତମର କ'ଣ ହେଲା? ସେଣ୍ଟେନ୍ସ ହେଲା। ବର୍ତ୍ତମାନ ଏବେ ସେଣ୍ଟେନ୍ସ କୁ କମ୍ପ୍ଲିଟ କେମିତି କରିବା? ଗୋଟେ ଯଦି ମୁଁ କିଛି କରିଛି, apple ଆପଲ୍ ଲେଖିଛି। ଆକୁ ସେଣ୍ଟେନ୍ସ କେମିତି ବନେଇବା ଆମେ? ଗୋଟେ ୱାର୍ଡ ଅଛି, ଆକୁ କେମିତି କିଛି ୱାର୍ଡ ଜଏନ୍ କରି ସେଣ୍ଟେନ୍ସ ବନେଇବା? କେମିତି ବନେଇବା? I love apple. I love apple. ଏଥିରେ ଗୋଟେ ଫୁଲ କମ୍ପ୍ଲିଟ ସେଣ୍ଟେନ୍ସ ହେଲା। ଆପଲ୍ ଗୋଟେ ୱାର୍ଡ ଥିଲା, ମୁଁ ଏଥିରେ ଆଉ ପୁଣି ଦିଟା ୱାର୍ଡ ଆଡ୍ କଲି, ତ ବର୍ତ୍ତମାନ କଣ ହେଲା? ସେଣ୍ଟେନ୍ସ, ଫୁଲ କମ୍ପ୍ଲିଟ ସେଣ୍ଟେନ୍ସ ବନିଗଲା। ଠିକ ଅଛି। Now we will go to sentence. ବର୍ତ୍ତମାନ ଆମେ କୋଉଠି ଯିବା? ସେଣ୍ଟେନ୍ସରେ ଯିବା। ୱାର୍ଡ ଶିଖିଲେ, ଆଲଫାବେଟ ଶିଖିଲେ, ବର୍ତ୍ତମାନ କଣ କରିବା? ସେଣ୍ଟେନ୍ସରେ ଯିବା। ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି। I am writing a sentence. My name is Kalpana. How is it possible? କେମିତି ସମ୍ଭବ ହେଲା ଏଇ ଜିନିଷଟା କହିବ? ଦେଖ, ମୁଁ କହୁଛି, My name is Kalpana. ମୋ ନାଁ ହେଉଛି କଳ୍ପନା। ମାଇ ଗୋଟେ କଣ ୱାର୍ଡ, ନେମ୍ ଗୋଟେ କଣ ୱାର୍ଡ, is ଗୋଟେ କଣ ୱାର୍ଡ, କଳ୍ପନା କଣ ୱାର୍ଡ। ପ୍ରତି ୱାର୍ଡର ସମଷ୍ଟିରେ ଗୋଟେ ସେଣ୍ଟେନ୍ସ ତିଆରି ହୁଏ। କଣ ହୁଏ? ଗୋଟେ ଫୁଲ କମ୍ପ୍ଲିଟ ସେଣ୍ଟେନ୍ସ ଗୋଟେ ତିଆରି ହୁଏ। ଆଉ ଗୋଟେ ଜିନିଷ କହିବି ମୁଁ, ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ ଉଦାହରଣ ଗୋଟେ ଦଉଛି। I love my country. ମାନେ ମୁଁ ମୋ କଣ୍ଟ୍ରିକୁ ବହୁତ ଲଭ୍ କରେ। ତ ଆଇ କଣ ଗୋଟେ ୱାର୍ଡ, ଲଭ୍ କଣ ଗୋଟେ ୱାର୍ଡ, ମାଇ କଣ ଗୋଟେ ୱାର୍ଡ, କଣ୍ଟ୍ରି କଣ ଗୋଟେ ୱାର୍ଡ। ପ୍ରତି ୱାର୍ଡର, ମୁଁ ଯେମିତି କହୁଛି ତମକୁ, ପ୍ରତି ୱାର୍ଡର ସମଷ୍ଟି ନେଇକି ଗୋଟେ ସେଣ୍ଟେନ୍ସ ବନେ। ପ୍ରତି ୱାର୍ଡର ସମଷ୍ଟି ନେଇକି ଗୋଟେ ସେଣ୍ଟେନ୍ସ ବନେ। ବର୍ତ୍ତମାନ ଏବେ ସେଣ୍ଟେନ୍ସ ବିଷୟରେ ତମେ ଜାଣିଲ, କିନ୍ତୁ ସେଣ୍ଟେନ୍ସର ମିନିଂ ଜାଣିଲ କି? These groups of words are sentence. These groups of words are sentence. Any group. You can use any group. Ram is a good boy. Leela is reading. I am standing. My mom is giving me dinner. ଏ ସବୁ ଗୁଡାକ ହଉଛି ତମର ଗୋଟେ ସେଣ୍ଟେନ୍ସ। ବର୍ତ୍ତମାନ group of words that make a complete sentence is called, complete sense is called sentence. A group of word, କିଛି ମିନିଂ ହଉଥିବା ଦରକାର, ଅର୍ଥ ହଉଥିବା ଦରକାର। ଯେକୌଣସି ୱାର୍ଡ ବି କହିବ, କିଛି ଅର୍ଥ ହଉଥିବା ଦରକାର। ଅର୍ଥ ହେଇକି କିଛି ଗ୍ରୁପ ୱାର୍ଡ ଥିବ, ଯୋଉଥିରେ ଅର୍ଥ ଥିବ। I love my country. ଏଥିରେ ଗୋଟେ ୱାର୍ଡ ଅଛି, ଏଥିରେ ଗୋଟେ ୱାର୍ଡ ଅଛି, ଏଥିରେ ଗୋଟେ ୱାର୍ଡ, ଏଥିରେ ଚାରିଟା ୱାର୍ଡ ମିଶିକି ତମର ଗୋଟେ ସେଣ୍ଟେନ୍ସ, କମ୍ପ୍ଲିଟ ସେଣ୍ଟେନ୍ସ ତିଆରି ହେଲା, I love my country. ତ ୟାର କିଛି ଅର୍ଥ ଅଛି। କଣ ଅଛି? ମୁଁ ମୋ ଦେଶକୁ ଭଲ ପାଏ। ଏଇ ଚାରିଟା ୱାର୍ଡ ମିଶିକି କିଛି ଅର୍ଥ ହେଲା, ଯୋଉ ଅର୍ଥ କି ତମର ସେଣ୍ଟେନ୍ସ ବନେଇଲା। Means a group of words that makes a complete sense is called a sentence. Complete sense ଥିବା ଦରକାର ସେଇ ୱାର୍ଡ, ତାହା ହିଁ ସେଣ୍ଟେନ୍ସ ହବ। ବର୍ତ୍ତମାନ ସେଣ୍ଟେନ୍ସ ଆମେ ଜାଣିଲୁ। ଜାଣିବା ପରେ ବର୍ତ୍ତମାନ କଣ କରିବା? Let us know what is sentence first beginning. Beginning କେମିତି ହୁଏ ସେଣ୍ଟେନ୍ସ? ମୁଁ ଯେତେବେଳେ ଏବେ ଲେଖିଲି I love my country, ମୁଁ ଲେଖିଲି, ତ ଷ୍ଟାର୍ଟିଂଟା କଣ ହୁଏ? ଷ୍ଟାର୍ଟିଂ ହୁଏ capital letter, I love my country. ଆରମ୍ଭରେ ସବୁବେଳେ କଣ ହୁଏ ତମର ଲେଖିବା ସମୟରେ? ଆରମ୍ଭଟା ସବୁବେଳେ କ୍ୟାପିଟାଲ ଲେଟରରେ ଏଣ୍ଡ ହୁଏ। ମୁଁ ଏଠି ଗୋଟେ ଛୋଟ ବିନ୍ଦୁଟେ ଦେଇଛି, ଦେଖିବ। ଏ ବିନ୍ଦୁଟେ କଣ? ଫୁଲ ଷ୍ଟପ୍। ବିନ୍ଦୁଟେ କଣ? ଫୁଲ ଷ୍ଟପ୍। ଇଂରାଜୀରେ ଆମେ କଣ କହୁ? ଫୁଲ ଷ୍ଟପ୍ କହୁ, ଫୁଲ ଷ୍ଟପ୍। ଓଡ଼ିଆରେ ଯେତେବେଳେ ଆମେ ଏମିତି ଗାରଟେ ଦଉ, ତାକୁ କଣ କହୁ? ପୂର୍ଣ୍ଣଚ୍ଛେଦ। କିନ୍ତୁ ଇଂରାଜୀରେ ସେ ଜିନିଷଟାକୁ ଆମେ କଣ କହୁ? Full stop. I love my country. ଏଥିରେ ଲାଷ୍ଟରେ କଣ ଲାଗିଲା? ଷ୍ଟାର୍ଟିଂ ଆରମ୍ଭରେ ଲାଗିଲା କ୍ୟାପିଟାଲ ଲେଟର ଆଣ୍ଡ ଲାଷ୍ଟରେ ଲାଗିଲା ତମର ଫୁଲ ଷ୍ଟପ୍। ମାନେ ଆରମ୍ଭ ହେଲା କ୍ୟାପିଟାଲ ଲେଟରରେ, ଶେଷ କୋଉଠି ହେଲା? ଫୁଲ ଷ୍ଟପ୍ ଲାଗିଲା। ମାନେ ତମେ ଜାଣିଲ କମ୍ପ୍ଲିଟ ହେଲା ସେଣ୍ଟେନ୍ସଟା। ବୁଝିପାରିଲ? ବର୍ତ୍ତମାନ କଣ କରିବା? ଆମେ ଜାଣିଲେ ଫୁଲ ଷ୍ଟପ୍ କଣ, ଦେନ୍ କ୍ୟାପିଟାଲ ଲେଟର କଣ। ଆଚ୍ଛା, oh my God, what a terrible picture!
Oh my God, hey, what are you doing here? ୟା ଅର୍ଥ what are you doing here? କଣ କରୁଛ ତମେ ଏଠି? What are you doing here? ଏଥିରେ ତମେ କଣ ଲଗେଇବ? ଫୁଲ ଷ୍ଟପ୍ ଲଗେଇବ? କଣ ଲଗେଇବ? ପ୍ରଶ୍ନ। ତମେ ପ୍ରଶ୍ନ ପଚାରୁଛ, question. You are asking a question to someone. Hey, what are you doing here? You are asking a question. କଣ କରୁଛ ତମେ ଏଠି? ତମର ଯଦି ସପୋଜ କିଛି ଭାବ, ହଠାତ୍ ତମକୁ ମାନେ କିଛି ବାଜିଗଲା, ଜୋରସେ ମତେ ବାଜିଗଲା, ମୁଁ ପଡ଼ିଗଲି ହଠାତ୍। ଓ ମାଇ ଗଡ୍, ମୋ ମୁଣ୍ଡଟା କେମିତି ଘୁରେଇ ହେଲା। I feel suffocated. ମତେ କେମିତି ଗୋଟେ ଲାଗିଲା। Oh my God, oh my God ଯଦି କହୁଛ, ସେଠି କ୍ୱେଶ୍ଚିନ୍ ମାର୍କ ହବ କି? ମୁଁ ପଚାରୁଛି, କ୍ୱେଶ୍ଚିନ୍ ମାର୍କ ହବ କି? ନା। ତାହେଲେ ସେଠି କଣ ହବ? ଏକ୍ସକ୍ଲାମେଟରୀ। ଆଶ୍ଚର୍ଯ୍ୟ ହେଇଗଲା ତମେ। X C L A M A T O R Y, exclamatory. ଏଇ ସିମ୍ବଲଟା କେମିତି ଦେଖ, ଫୁଲ ଷ୍ଟପ୍ ହଉଛି ଏଇଟା, କ୍ୱେଶ୍ଚିନ୍ ମାର୍କ ହଉଛି ଏଇଟା, ଏକ୍ସକ୍ଲାମେଟରୀ ହଉଛି। This one is your exclamatory, ଆଶ୍ଚର୍ଯ୍ୟବାଚକ। ଏଇଟା ହଉଛି ପ୍ରଶ୍ନବାଚକ, question mark, and this one is your full stop. ମନେ ରହିଲା ତିନିଟା? ଦେନ୍ ଷ୍ଟାର୍ଟିଂ ଯେତେବେଳେ ଆରମ୍ଭ କରୁଛେ ଲେଟର, କଣ କରିବ? Capital letter. ଚାରିଟା ଜିନିଷ ମୁଁ ବର୍ତ୍ତମାନ ତମକୁ ପଏଣ୍ଟ ଟୁ ପଏଣ୍ଟ କହିବି, ଭଲ ଭାବେ ମନେ ରଖିବ। ବର୍ତ୍ତମାନ ଏବେ କଣ ଆସୁଛି ତମର? ବର୍ତ୍ତମାନ ଏବେ ସେଣ୍ଟେନ୍ସ ଆସିବ। କଣ ଆସିବ? ସେଣ୍ଟେନ୍ସ ଆସିବ। ବର୍ତ୍ତମାନ ମୁଁ କିଛି ଦେବି ତମକୁ, ତମେ ବ୍ଲାଙ୍କ୍ସକୁ ଫିଲ୍ କର। Fill in the blanks, fill in the blanks କେମିତି କରିବ ଦେଖ, ମୁଁ ଗୋଟେ ଜିନିଷ କହିବି ତମକୁ। ଏଥିରେ ତମର କିଛି ପିକ୍ଚର ଦେଇଛି, ଏଠି ବାର୍ଡସ୍ ଗୁଡାକ ଦେଇଛି। ମୁଁ ଯଦି କହିବି ଏଠି ଦି ବାର୍ଡସ୍ ଆର୍ ଡେସ୍, କଣ କହିବ ତମେ? ଏଇଟା ଗୋଟେ ଆକାଶ, ଏଇଟା ତମର ସ୍କାଏ, ବାର୍ଡସ୍ ମାନେ ଏଠି ଅଛନ୍ତି। ତମେ କଣ କରିବ? କହିବ the birds are flying, flying. କଣ କରୁଛନ୍ତି ବାର୍ଡସ୍ ମାନେ? ଫ୍ଲାଏ କରୁଛନ୍ତି, ହେଲା। ତ ତମେ ଏଇ ୱାର୍ଡସକୁ ଦେଖିବ, ପିକ୍ଚରକୁ ଦେଖିବ, ତାପରେ ସେଣ୍ଟେନ୍ସକୁ ଫିଲ୍ ଅପ୍ କରିବ। ଏମିତି କରି ତମର ହେଲ୍ପ ବକ୍ସ ଦିଆହେଇଥିବ, ହେଲ୍ପ ବକ୍ସରେ ସବୁ ଗୁଡାକ ଲେଖିକି, ଦେଖିକି ପିକ୍ଚରକୁ ସବୁ ଗୁଡାକ ଲେଖିବ। ବର୍ତ୍ତମାନ ମୁଁ କହିବି ତମକୁ, ଗୋଟେ ମିନିଂଲେସ୍ ସେଣ୍ଟେନ୍ସ ଦେଇଛି। କଣ ଦେଇଛି? ଗୋଟେ ମିନିଂଲେସ୍ ସେଣ୍ଟେନ୍ସ। ଯେକୌଣସି ସେଣ୍ଟେନ୍ସର ମିନିଂ ଥିଲେ ହିଁ ତା ସେ ଫ୍ରୁଟଫୁଲ ହୁଏ, କମ୍ପ୍ଲିଟ ସେଣ୍ଟେନ୍ସ ହୁଏ। ମୁଁ ଲାଷ୍ଟ ବିଫୋର 5 ମିନିଟ୍ସ ତମକୁ କହିଲି। ବର୍ତ୍ତମାନ ଗୋଟେ ମିନିଂଲେସ୍ ସେଣ୍ଟେନ୍ସ ମୁଁ ଦଉଛି, love I country my. ଆକୁ ଫୁଲ ମିନିଂଫୁଲ ସେଣ୍ଟେନ୍ସ କେମିତି କରିବ ଦେଖ। I love my country. ଏଇଟା ହେଲା ଗୋଟେ ମିନିଂଫୁଲ ସେଣ୍ଟେନ୍ସ ଗୋଟେ। Love I country my. What do you mean by it? Nothing. So I completed this one. I love my country. This is a full sense of meaning. ବର୍ତ୍ତମାନ ଆଉ ଗୋଟେ ଜିନିଷ ସେମିତି ଦଉଛି ମୁଁ। Rises sun east the end. ୟାର ମିନିଂ ବନେଇବା। Meaningless, now it is meaningless, but I will do meaningful sentence. How? Let's see. Rises sun east the end. Sun rises in the east.
ଦିଗରେ? Sun rises in the east. Bus, complete. ପିଲାମାନେ, ଦେଖିବ ତମର ପ୍ରଶ୍ନର 3 ନମ୍ବର କ୍ୱେଶ୍ଚିନ୍ ଦେଖିବ। Write 5 sentence about it. କୋଉ ବିଷୟରେ ତମର ଦେଇଛି? ଲୋଟସ୍ ବିଷୟରେ ଦେଇଛି। କୋଉ ବିଷୟରେ? ଲୋଟସ୍ ବିଷୟରେ ଦେଇଛି। Write 5 sentence about it. ୟା ବିଷୟରେ ତମକୁ 5ଟି ସେଣ୍ଟେନ୍ସ ଲେଖିବାକୁ ପଡ଼ିବ। କ'ଣ ଲେଖିବ? ଲୋଟସ୍ ଗୋଟେ କ'ଣ କିଛି ଜାଣିଛ ଲୋଟସ୍ ବିଷୟରେ? ଲୋଟସ୍ କୋଉଥିରେ ରୁହେ? ପାଣିରେ ରୁହେ। ଲୋଟସ୍ ଗୋଟେ କ'ଣ? ସେ ଗୋଟେ ବ୍ୟୁଟିଫୁଲ ଫ୍ଲାୱାର। ପୁଣି ତା ବିଷୟରେ ଆଉ କ'ଣ ଜାଣିଛ? ଶୁଣ, ଫ୍ଲାୱାର ସହିତ ସେ କୋଉଥିରେ ତମକୁ ସବୁବେଳେ ଇଏ କରେ, ହେଲ୍ପ କରେ? ଠାକୁର ପୂଜା। ଯେମିତି ଲୋଟସର ସେ ଅଧା ପାଣି ଅଧା ବାହାରକୁ ଥାଏ, ଦେଖିବାକୁ ସୁନ୍ଦର, ପାଣିରେ ରୁହେ। ମୁଁ ଦି ଧାଡ଼ି ଲେଖୁଛି, ତା ସହିତ ତମେ ବି ଲେଖିବ, ଦେନ୍ ୟା ବିଷୟରେ ପ୍ରାକ୍ଟିସ କରିବ। ଲୋଟସ୍ ଓଡ଼ିଆରେ ଲେଖୁଛି, ତା ବାଦେ ଇଂରାଜୀରେ ଅନୁବାଦ କରିବି। ଗୋଟେ ଫୁଲ। Lotus is a flower. Number 1. Number 2, କୋଉଥିରେ ରୁହେ ଏଇଟା? ଏଇଟା କୋଉଥିରେ ରୁହେ? ପାଣିରେ ରୁହେ। It is based on river. ଯୋଉଥିରେ ବି ରିଭରରେ, ତମର ଛୋଟ ଛୋଟ ଫାଲରେ ରୁହେ, ରିଭରରେ ରୁହେ, ଯୋଉଠି ପଙ୍କ ଗୁଡାକ ଥିବ ସେଇ ଜାଗାରେ ବି ରୁହେ, ବୁଝିଲ? ସେଇ ଲୋଟସର ଏଟା ହାଫ ତାର ପତ୍ର ଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର। ଏ ବିଷୟରେ ତମେ ତମର ଘର କାମ ହଉଛି ଏ ବିଷୟରେ ତମେ ଦି ଧାଡ଼ି ଲେଖିବ। ବର୍ତ୍ତମାନ ମୁଁ ଓଡ଼ିଆରେ କିଛି ଦେବି, ଇଂରାଜୀରେ ତାକୁ ଅନୁବାଦ କରିବି। କ'ଣ କରିବ? ଅନୁବାଦ କରିବ। 3 ନମ୍ବର ତମକୁ, ଏହା ଗୋଟିଏ ଫୁଲ। କ'ଣ ଲେଖିବ? ଏହା ଗୋଟିଏ ଫୁଲ। ଏହା means this is a flower. ଏହା ଗୋଟିଏ ଫୁଲ। This is a flower. ଏହା ମାନେ this, ଗୋଟିଏ ମାନେ is a, ଫୁଲ ମାନେ flower. ବି ମୋର ନାମ ଶୁଭ। ମୋର ନାମ ଶୁଭ। ତ ବର୍ତ୍ତମାନ ତମେ କ'ଣ କରିବ? ଆକୁ ଇଂରାଜୀରେ ଅନୁବାଦ କରିବ। My name is Shubh. ଏମିତି ତମେ 3 ନମ୍ବର କମ୍ପ୍ଲିଟ କରିବ ଏବଂ ବହିରେ ଯୋଉ 4 ନମ୍ବର ଦେଇଛି ସେଥିରେ ଓଡ଼ିଆରେ ଦେଇଛି, ଇଂରାଜୀରେ ଅନୁବାଦ କରି ତାକୁ କମ୍ପ୍ଲିଟ କରିବ। ପିଲାମାନେ, ମାନେ ଜାଣିଛ ଭାୱେଲ କ'ଣ, କନସୋନାଣ୍ଟ କ'ଣ? ଭାୱେଲ ହେଉଛି A, E, I, O, U. ବାକି ତକ ସବୁ କନସୋନାଣ୍ଟ। ଇଂରାଜୀରେ 5ଟା ହିଁ ଭାୱେଲ ଅଛି, ବାକି ତକ କନସୋନାଣ୍ଟ। A, E, I, O, U. ଆଚ୍ଛା, ଯୋଉଠି ଭାୱେଲ ଅଛି ସେଇ ଜାଗାରେ କ'ଣ ଲାଗିବ ଜାଣିଛ? ଯୋଉଠି ସାମ୍ନାରେ ଭାୱେଲ ଅଛି, ଯୋଉଠି ଭାୱେଲ ଅଛି ସେ ଜାଗାରେ ଏନ୍ ଲାଗିବ, ଆଉ ବାକି ସବୁ ଜାଗାରେ କନସୋନାଣ୍ଟ ଲାଗିବ। ଆଚ୍ଛା, କେମିତି ଦେଖ। ଏନ୍ ଅମ୍ବ୍ରେଲା। ୟୁଟା କ'ଣ? ୟୁଟା ହଉଛି ଭାୱେଲ। କ'ଣ? ୟୁଟା ହଉଛି ଭାୱେଲ। ଭାୱେଲ ଆଗରେ ସବୁବେଳେ ଏନ୍ ଲାଗେ, ଏନ୍ ଲାଗେ। ସବୁବେଳେ ମନେ ରଖିଥିବ, ଯଦି ଆଇରନ୍, I ଜାଗାରେ ଏ ଆଇରନ୍ ହେବ କି ଏନ୍ ଆଇରନ୍ ହେବ? N iron. Because ଆଇଟା କ'ଣ ଗୋଟେ? ଆଇଟା ଗୋଟେ ଭାୱେଲ। ଭାୱେଲର ଆଗରେ ସବୁବେଳେ ଏନ୍ ଲାଗେ। ଏଇ ଜିନିଷଟା ଯଦି ତମେ ଜାଣିଦେଲ, ଏ ଆଉ ଏନ୍ ଭିତରେ ଡିଫରେନ୍ସ ଜାଣି, ତାର ଭିତରେ ତାରତମ୍ୟ ପାର୍ଥକ୍ୟଟା ଜାଣିଦେଲ। ସବୁବେଳେ ଭାୱେଲ ଆଗରେ ଏନ୍ ଲାଗେ। ଆଚ୍ଛା, ଅକ୍ସ ମୁଁ ଲେଖିବି, କ'ଣ ହବ? ଅକ୍ସ ଆଗରେ କ'ଣ ହବ? ଏନ୍ ଅକ୍ସ ହବ। ଏ ଅକ୍ସ ହବ କି ନା, because vowel ଅଛି ଏଠି। କ'ଣ ଅଛି? ଭାୱେଲ ଅଛି। ଭାୱେଲ ଆଗରେ ସବୁବେଳେ ଏନ୍ ଲାଗେ। ତ କେତେଟା ଜାଗାରେ ଏନ୍ ବି ତୁମର ସାଇଲେଣ୍ଟ ରୁହେ, ଯେମିତିକି ଆୱାର। ଏଠି କ'ଣ ହେଚ୍ଟା ତୁମର ସାଇଲେଣ୍ଟ ରହୁଛି। କେମିତି ରହୁଛି? Hour, H O U R, hour. Hour ହଉଛି କି ନା? ତ କେତେଟା ଜାଗାରେ ଏନ୍ ସାଇଲେଣ୍ଟ ରୁହେ, କେତେଟା ଜାଗାରେ ହେଚ୍ ସାଇଲେଣ୍ଟ ରୁହେ। ବୁଝିପାରିଲ? ବର୍ତ୍ତମାନ ମୁଁ ଏବେ ଗୋଟେ କ୍ୱେଶ୍ଚିନ୍ ନମ୍ବର 1 ଲେଖୁଛି, fill in the blanks. Blanks ର କ୍ୱେଶ୍ଚିନ୍ ନମ୍ବର 1ଟା ମୁଁ ତଳେ କରୁଛି, ଉପରେ ନାହିଁ, ଏଠି କରୁଛି। ତ ଏଠି ଲେଖିଲି ମୁଁ this is dash cow. କ'ଣ ହବ ଏଥିରେ? This is a cow, because C ଟା ଗୋଟେ consonant, not a vowel, consonant. B number, that is dash egg. Egg ହବ ନା an egg ହବ? An egg, because ଏଇଟା ଗୋଟେ vowel. C number ଆଉ ଗୋଟେ, Sagar will stay with us for dash week. Sagar will stay with us for dash week. A week ହବ ନା N week ହବ? A week. ଗୋଟେ ସପ୍ତାହ ପାଇଁ ସେ ଆସିଛି। ଏମିତି କରି ତମେ କ୍ୱେଶ୍ଚିନ୍ର ଆନ୍ସର ଗୁଡାକ ଫିଲ୍ଅପ୍ କରିବ। ବର୍ତ୍ତମାନ ଏବେ କରେକ୍ଟ this sentence କରିବା। କ'ଣ ମୁଁ ଗୋଟେ ରଙ୍ଗ ପ୍ରୋସେସରେ ଦେବି, ତାପରେ ତମେ ତାକୁ କରେକ୍ଟ କରିବ। କ'ଣ କରିବ? କରେକ୍ଟ କରିବ। This is a bag. This is a bag. ତ ତମେ କ'ଣ କରିବ ଆକୁ? ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ମୁଁ ଯଦି ତାକୁ ରଙ୍ଗଲି ଦଉଛି, this is an bag, ଏଟା ଠିକ ହବ ନା ଭୁଲ ହବ? ଏଟା ଭୁଲ ହବ। ଏଇ ଜିନିଷଟା ଠିକ ହବ। This is a bag. Ram is an good boy. Ram is an good boy. Is it right? Right କି wrong? Wrong. Ram is a good boy. Good boy. Because Ram ଗୋଟେ boy. N boy ନୁହେଁ, ସେଥିରେ ତୁମର vowel ଲାଗିନି, only consonant. Consonant ଅଛି, ଆଖି ବନ୍ଦ କରିକି ତମେ ଏ ଲେଖିଦବ। ଯୋଉଠି vowel ଅଛି ସେଠି ଆଖି ବନ୍ଦ କରିକି ତା ସାମ୍ନାରେ ଏନ୍ ଲେଖିବ। ଏବେ ବର୍ତ୍ତମାନ ମୁଁ ଓଡ଼ିଆର ଗୋଟେ ଜିନିଷ କରିବି, ଇଂଲିଶରେ ଟ୍ରାନ୍ସଲେଟ୍ କରିବି। ଏହା ଗୋଟିଏ ଆତ। ଆତ ମାନେ କ'ଣ ଜାଣିଛ? ଆତ ମାନେ କ'ଣ ଜାଣିଛ? ଏହା ଗୋଟିଏ ଆତ। ଆଚ୍ଛା, ଠିକ ଅଛି, ମୁଁ ଆଉ ଗୋଟେ କହୁଛି। ତୁମେ ଗୋଟେ ବାଳକ। You are a କ'ଣ? You are a boy. ତୁମେ ଗୋଟେ ବାଳକ। ତାହା ଗୋଟିଏ ଅଣ୍ଡା। ମୁଁ ଓଡ଼ିଆରେ କହିକି ଇଂରାଜୀରେ ଅନୁବାଦ କରୁଛି। ତାହା ଗୋଟିଏ ଅଣ୍ଡା। That is egg ହବ ନା ଏନ୍ ଏଗ୍ ହବ? ଦେଖ, ତାହା ଗୋଟିଏ ଅଣ୍ଡା, that is egg ହବ ନା an egg ହବ? An egg, because ଏଥିରେ ଭାୱେଲ ଅଛି। ଭାୱେଲ ଆଗରେ ସବୁବେଳେ ଏନ୍ ଲାଗିବ। ତାହା ଗୋଟିଏ ଛତା। ତାହା ଗୋଟିଏ ଛତା କଣ ହବ? ଇଂରାଜୀରେ କଣ ହବ? That is an umbrella. U ଗୋଟେ କଣ? ଭାୱେଲ। ସୋ you ଆଗରେ କଣ ଲାଗିଲା? ଏନ୍ ଲାଗିଲା। That is an umbrella.